ଓମ୍ ଜୟ ଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ କୈକେୟୀଙ୍କ ପୁନରୁକ୍ତି ତତ୍ପ୍ରସଙ୍ଗେ ଶିବରାଜାଙ୍କ ଉପାଖ୍ୟାନ ପ୍ରଥମ ଭାଗ। ନିର୍ଦୟ ହୃଦୟା ସେହି କୈକେୟୀ ନନ୍ଦିନୀ ବୋଇଲେ ହେ ନୃପମଣି ଶୁଣ ମୋର ବାଣୀ। ମୋତେ ବର ଦେବା ପାଇଁ କରିଛି ସ୍ୱୀକାର, ଦେବା ବେଳେ ଅନୁତାପ କରେ ନୃପବର। ପୃଥିବୀର ଲୋକେ ଯେବେ ଏକଥା ଶୁଣିବେ, କେମନ୍ତେ ଧାର୍ମିକ ବୋଲି ତୁମକୁ କହିବେ। ସଭାରେ ପୁଛିବେ ଯେବେ ରାଜ ଋଷିଗଣ, କି ଉତ୍ତର ଦେବ କୁହ ଆହେ ନୃପରାୟଣ। ପୂର୍ବେ ଥିଲେ ଶିବି ନାମେ ଏକ ନୃପବର, ପରମ ଧାର୍ମିକ ସେହି ଗୁଣର ସାଗର। ସସାଗରା ପୃଥିବୀକୁ ବାହୁବଳେ ଜିଣି, ଭଣ୍ଡାରେ ବହୁତ ଧନ ରଖିଥିଲେ ଆଣି। ସତ୍ୟବାଦୀ ନାନୀ ଆଉ ତାଙ୍କ ତୁଲ୍ୟ ଜଣେ, ନଥିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନେ। ଏକ ଦିନେ ସ୍ୱର୍ଗପୁରେ ସୁଧର୍ମା ସଭାରେ, ଦେବଗଣ କଥାବାର୍ତ୍ତା ହେଲେ ପରସ୍ପରେ। କିପରି ଧାର୍ମିକ ଅଟେ ଶିବ ନରପତି, ପରୀକ୍ଷା କରିବା ଆଜି ବିଚାର କରନ୍ତି। ଏତେ ଭାବି ଅଗ୍ନିଦେବ ହୋଇଲେ କପୋତ, ସୈନ୍ୟପକ୍ଷୀ ହେଲେ ଦେବ ଦେବ ଶଚୀନାଥ। ପଲାଇ କପୋତ ପକ୍ଷୀ ଗୋଟାଏ ସଞ୍ଚାନ, ସିଂହାସନେ ବସିଥିଲେ ଶିବ ନୃପରାୟଣ। ପ୍ରାଣ ଭয়ে ସେ କପୋତ ଗତି ପଳାଇଲା, ଆର୍ତ୍ତନାଦ କରି ନୃପ କରରେ ପଶିଲା। ବୋଇଲା ହେ ନରନାଥ ମୋତେ ରକ୍ଷା କର, ଗଦାଇଛି ସୈନ୍ୟ ପକ୍ଷୀ କରିବ ଆହାର। ତାର ଭୟେ ତୁମ୍ଭେ ତୁମ୍ଭ ପାଦେ ପଶିଲି ଶରଣ, ଏ ଘୋର ସଙ୍କଟ ରକ୍ଷା କର ନରନାରାୟଣ। ତାର କଥା ଶୁଣି ସେହି ଦୟାଳୁ ନୃପତି, ହାତରେ ଆଉଁସି ଦେଇ ବସାଇଲେ କତି। ବୋଇଲେ ନିଶ୍ଚିନ୍ତେ ତୁହି ଥାଅ ଏ ବିରହୀ, ତୁହି ପାଇଁ ଏ ଜୀବନ ଦେଇପାରେ ମୁହିଁ। ଏ ସମୟେ ସେହି ସ୍ଥାନେ ପହଞ୍ଚି ସଞ୍ଚାନ, ବୋଲେ ଆହେ ନୃପ ତୁମ୍ଭେ ନ୍ୟାୟ ପରାୟଣ। 3 ଦିନ ହେଲା ମୁହିଁ ଥିଲି କ୍ଷୁଧାତୁର, ବିଧାତା ଦେଇଛି ମୋତେ ବିହିତି ଆହାର। କ୍ଷୁଧାରେ ଆତୁର ହେଉ ଅଛି ଶତପଟ, ଏହାକୁ ଖାଇଲେ ଆଜି ପୂରିବ ମୋ ପେଟ। ସାରି ଦିଅ କପୋତକୁ ନ କରି ଅନୀତି, ଧୀରେ ଧୀରେ ସଞ୍ଚାନକୁ ବୋଇଲେ ନୃପତି। ଆହେ ସୈନ୍ୟ ପକ୍ଷୀ ତୁମ୍ଭେ ଅତ୍ୟନ୍ତ ସୁଶୀଳ, ଏ କପୋତ ଗୋଟି ହୋଇ ଭୟରେ ବିହ୍ୱଳ। ଜୀବନ ବି କରି ନେଲା ମୋହର ଆଶ୍ରୟ, କେମନ୍ତେ ତାହାକୁ ସାରି ଦେବି ତୁମ୍ଭେ କୁହ। ଶୁଣି ଶରଣାର୍ଥ ଜନକୁ ଯେ ଶତ୍ରୁ ହୋଇ, ସକଳ ସୁକୃତ ତାର ବିନଷ୍ଟ ହୋଇ। ଆଶ୍ରୟ ନ ମିଳେ ବଡ଼ କଷ୍ଟ ପାଏ ସେହି, ତେଣୁ କପୋତକୁ ସାରି ନ ପାରଇ ମୁହିଁ। ସୈନ୍ୟ ପକ୍ଷୀ ବୋଲେ ପୃଥିବୀର ଲୋକ, ସମସ୍ତେ ବୋଲନ୍ତି ଶିବ ପରମ ଧାର୍ମିକ। ଏମନ୍ତ ପ୍ରକାରେ ତୁମ୍ଭେ ଅଟ ଧର୍ମଶାଳୀ, ଖାଇବା ପର ତଳେ ପୁଣି ପକାଉଛ ଧୂଳି। ନୃପତି ବୋଇଲେ ଶୁଣ ଆହେ ପକ୍ଷୀବର, ସଂରକ୍ଷଣ ଧର୍ମ ଅଟେ କ୍ଷତ୍ରିଙ୍କର। ଭଜେ ଆସିନ ଏ କପୋତ ପଶିଛି ଶରଣ, ନିଶ୍ଚୟ କରିବି ମୁହିଁ ଏହାକୁ ରକ୍ଷଣ। ସେ ସଞ୍ଚାନ ପକ୍ଷୀ ବୋଇଲେ ଶୁଣ ଆହେ ନୃପ, ଭୋଜନ ସରାଇ ନେଲେ ହୁଏ ମହାପାପ। ଓମ୍ ଜୟ ଶ୍ରୀ ସୀତାରାମ।